ଶୁଣୁଛୁ ନା ନାହିଁ?
ହଁ, କିନ୍ତୁ ସେଦିନ ଖାଇବା ମୁଁ ଟେଷ୍ଟ କରିବି କେମିତି? ସେଦିନ ତ ମୋର ଉପାସ।
ଉପାସ? କି ଉପାସ? କମ୍ପିଟିସନ ଦିନ ତୋର କି ଉପାସ? ସେଦିନ କିଛି ଓଷା ଅଛି ନା କଣ? ଓ, ବୁଝିଗଲି, ସେଦିନ ତୋର ମ୍ୟାରେଜ ଆନିଭର୍ସରୀ ନା, ମାନେ ବିବାହ ବାର୍ଷିକୀ, ସେଇଥିପାଇଁ ତୁ ସେଦିନ ଉପାସ କରିବାକୁ ଚାହୁଁଛୁ। ତୁ ସତରେ କଣ ମା, ତୁ କଣ ପାଗିଳି ହେଇଯାଇଛୁ? ଯୋଉ ଲୋକ ତତେ କେବେ ସ୍ତ୍ରୀର ମାନ୍ୟତା ଦେଇନି, ଅଧା ରାସ୍ତାରେ ତୋ ହାତ ଛାଡି ଚାଲିଗଲା, ତୁ ତା ସହ ତୋ ବିବାହ ଦିନକୁ ଆଜି ବି ପବିତ୍ର ଦିନ ବୋଲି ଭାବୁଛୁ? ଆଉ ସେଇଥିପାଇଁ ତୁ ଉପବାସ କରିବୁ ବୋଲି କହୁଛୁ? ସିଏ ଆଉ କେତେ କଷ୍ଟ ଦେଲେ ତୁ ବୁଝିବୁ ସିଏ ସେ ମଣିଷ ନୁହନ୍ତି ଯାହାଙ୍କ ସାଙ୍ଗରେ ତୋ ବାହାଘର ହେଇଥିଲା। ସିଏ ତ ତାଙ୍କ ଆଡୁ ସବୁ ସମ୍ପର୍କ କାଟି ସାରିଛନ୍ତି। ଏବେ ନା ତୁ ତାଙ୍କ ସ୍ତ୍ରୀ, ନା ସିଏ ତୋ ସ୍ୱାମୀ। ତୁ ତେଣୁ ଏ ବିବାହ ବାର୍ଷିକୀ କଥା ଭୁଲି ଯା। ଆଗରୁ କଣ କରିଛୁ କରିଛୁ, କିନ୍ତୁ ଏ ବର୍ଷଠୁ ତତେ ମୁଁ ଆଉ ଉପାସ ରହିବାକୁ ଦେବିନି। ଭୁଲି ଯା ସେ ଦିନକୁ, ଭୁଲି ଯା ତାଙ୍କୁ ଆଉ ସେ ସମ୍ପର୍କକୁ ଭୁଲି ଯା।
ଆଜି ଯାହା ମିଛ ବୋଲି ଲାଗୁଛି, କାଲି ଯଦି ସେସବୁ ସତ ହେଇଯାଏ, ସମୟ ଯଦି ଆମ ସମ୍ପର୍କକୁ ନ ଭୁଲି ଭବିଷ୍ୟତରେ ସବୁକିଛି ଠିକ କରିଦିଏ, ତାହେଲେ?
ହବନି ମା, ସେସବୁ ଆଉ ଭବିଷ୍ୟତରେ କିଛି ବି ହବନି। ସିଏ ଆମଠୁ ଅଲଗା ହେଇସାରିଛନ୍ତି, ଆମ ବାଟ ବି ଅଲଗା ହେଇସାରିଛି। ଏବେ ସିଏ ପୂର୍ବ ହେଲେ ଆମେ ପଶ୍ଚିମ। ଏବେ ସିଏ ଆମ ପାଖକୁ ଫେରିବା କି ଅସଜଡ଼ା ସମ୍ପର୍କ ସଜାଡ଼ି ହବାର କୌଣସି ସମ୍ଭାବନା ନାହିଁ।
ହେ ମା, ମତେ କ୍ଷମା କରିଦବୁ। ମୁଁ ମୋ ଝିଅକୁ ମିଛ କହିକି ଏଠିକି ଆସିଛି। ଆଜି ହଉଛି ସେଇ ଦିନ ଯୋଉଦିନ ଦେବରାଜଙ୍କ ସହ ମୋର ବାହାଘର ହେଇଥିଲା। ଆଜିର ଏ ପବିତ୍ର ଦିନରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପବିତ୍ର ବନ୍ଧନରେ ବାନ୍ଧି ହେଇଥିଲୁ। ସେଇଥିପାଇଁ ମୁଁ ପ୍ରତିବର୍ଷ ଏଇ ଦିନ ଉପବାସ କରେ ମୋ ସ୍ୱାମୀଙ୍କର ଶୁଭ ମନାସିବା ପାଇଁ। କିନ୍ତୁ ଆଜି ମୁଁ ଉପବାସ କରିପାରିବିନି। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ମୋର ସ୍ତ୍ରୀର କର୍ତ୍ତବ୍ୟକୁ ଭୁଲିଗଲି। ମୋ ସ୍ୱାମୀ ମୋ ବିବାହ ପ୍ରତି ଯୋଉ ନିଷ୍ଠା, ଯୋଉ ତପସ୍ୟା ସେତେବେଳେ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ସେଇ ନିଷ୍ଠା, ସେ ତପସ୍ୟା କେବେ ବି ତୁଟିବନି, କେବେ ବି ନୁହଁ। ଶୁଣ, ସେ କଥା କଣ କି ମତେ ଟିକେ ଜଲ୍ଦି ଯିବାର ଅଛି। ଆଜି ସେ ରୋଷେଇ କମ୍ପିଟିସନ ଅଛି ତ, ମୋର କାମ ଅଛି।
ଆରେ ଆଜି ଟିକେ ରହିଯା। ଏମିତି କମ୍ପିଟିସନ ତ କେତେ ଆସିବ କେତେ ଯିବ। ଏ ଦିନ ଆଉ ଏ ମୁହୂର୍ତ୍ତ ଆଉ ହୁଏତ କେବେ ନ ଆସିପାରେ। ଆଜି ଦିନଟା ଆମ ପାଇଁ ବହୁତ ସ୍ପେଶାଲ, ଆଉ ଏ ସ୍ପେଶାଲ ଦିନରେ ମୁଁ ତୋ ସାଙ୍ଗେ କିଛି ସ୍ପେଶାଲ କଥା ହବାକୁ ଆସିଥିଲି।
କୁହ ନା, ତମେ ଯାହା ବି କହିବ ମୁଁ ସବୁ ଶୁଣିବି। ମୁଁ ବହୁତ ଖୁସି, କାହିଁକି ନା ଆଜିର ଏ ଦିନକୁ ତମେ ମନେ ରଖି ନିଜେ ମୋ ପାଖକୁ ଆସିଛ।
ଆରେ ଆସିନଥାନ୍ତି କେମିତି? ଆଜି ଭଳିଆ ଦିନରେ ଆମର ବାହାଘର ହେଇଥିଲା ନା, ଆମେ ଗୋଟେ ସମ୍ପର୍କର ବନ୍ଧନରେ ବାନ୍ଧି ହେଇଯାଇଥିଲୁ। ଆଉ ସେଇଥିପାଇଁ ଆଜିର ଦିନରେ ହିଁ ମୁଁ ତତେ ଡିଭୋର୍ସ ମାଗିବି ବୋଲି ଠିକ କରିଛି। ବାହାଘର ଦିନଟା ହିଁ ହବ ଆମ ଡିଭୋର୍ସର ଦିନ। ଯୋଉଦିନ ଆମେ କିଛି ସମ୍ପର୍କରେ ବାନ୍ଧି ହେଇଥିଲେ, ସେଇଦିନ ଆମର ସବୁ ସମ୍ପର୍କ ଛିଣ୍ଡିଯିବ। ଆଉ ଏ ଦିନକୁ ତୁ କେବେ ବି ଭୁଲିବୁନୁ, ରାଇଟ୍? ଏଇ ନେ ଡିଭୋର୍ସ ଆଗ୍ରିମେଣ୍ଟ।
ମାଟି ସବୁ ଦିଏ, କିନ୍ତୁ ଯେତେବେଳେ ତାଠୁ ତା ସନ୍ତାନ ବା ତା ସିନ୍ଦୁର କିଏ ଛଡେଇ ନେବାକୁ ଚେଷ୍ଟା କରେ, ସେତେବେଳେ ସେ ପାଲଟି ଯାଏ ଚଣ୍ଡୀ ସ୍ୱରୂପା। ତମେ ଡିଭୋର୍ସ ଚାହୁଁଛ ନା? ଡିଭୋର୍ସ? ତମେ କଣ ଭାବୁଛ? ସାମାନ୍ୟ ଗୋଟେ କାଗଜରେ ମୋର ଦସ୍ତଖତ ନେଇ ଯୋଉ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଆମେ ଦି ଜଣ ବାହା ହେଇଥିଲେ, ପବିତ୍ର ବନ୍ଧନରେ ବାନ୍ଧି ହେଇଥିଲେ, ତାକୁ ତମେ ଛିଣ୍ଡେଇ ଦବ? ଅସମ୍ଭବ। ଭଗବାନ ଯୋଉ ସମ୍ପର୍କକୁ ସୂତାକ୍ଷରେ ବାନ୍ଧି ରଖିଛନ୍ତି, ନା ତାକୁ ତମେ ଛିଣ୍ଡେଇ ପାରିବ ନା ଆଉ କିଏ। ତମକୁ ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ନିଜକୁ ତମେ ମୋଠୁ ଯେତେ ଦୂରେଇ ନେଲେ ବି ଏ ସମ୍ପର୍କକୁ ନା ତମେ ଭାଙ୍ଗି ପାରିବ ନା ମୁଁ। ଏ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହେଁ। ମୋ ପାଖରେ ମୋ ସିନ୍ଥିର ସିନ୍ଦୁର ଅଛି। ଏ ଶଙ୍ଖା ଏ ମଙ୍ଗଳସୂତ୍ରକୁ ମିଛ କରିଦେଇ ପାରିବନି।
ମିଛ, ଆଜିଠୁ ସବୁ କିଛି ମିଛ ହେଇଯିବ। ନା ରହିବ ତୋର ଏ ମଥାର ସିନ୍ଦୁର, ନା ରହିବ ମଙ୍ଗଳସୂତ୍ର।
ନା, ମୁଁ ତମକୁ ଏମିତି କରିବାକୁ ଦେବିନି। ଛାଡ, ଛାଡ କହୁଛି, ଛାଡ, ଛାଡ,
ଆରେ ଛାଡ଼ କହୁଛି।
ଛାଡ, ଛାଡି ଦିଅ। ନାଇଁ, ଛାଡି ଦିଅ, ଛାଡି ଦିଅ, ଛାଡ, ଛାଡ, ଛାଡି ଦିଅ, ଛାଡି ଦିଅ।
କଣ ହେଲା? କଣ ହେଲା? କଣ ହେଲା? ମା,
କଣ ହେଲା?
ମାଉସୀ,
ଏମିତି କଣ ପାଇଁ କହିଲେ ଯେ ସବୁ କିଛି ଠିକ ହେଇଯିବା ଉଚିତ? କିଛି ଅସୁବିଧା ହେଇନି ତ?
ଆରେ ଅସୁବିଧା କଣ ପାଇଁ ହବ? ସେଠି ପରା ପ୍ରିୟା ଅଛି। ଆଉ ଯୋଉଠି ପ୍ରିୟା ଅଛି ସେ କିଛି ଅସୁବିଧା ହବାକୁ ଦବ?
ସେଇଟା ତ ଠିକ କଥା, କିନ୍ତୁ ସିଏ ଯେମିତି କହିଲେ ମତେ ଲାଗିଲା ଯେ କିଛି ଗୋଟେ ଅସୁବିଧା ନିହାତି ହେଇଛି।
ଓହୋ, ସେସବୁ ତୁ ଛାଡେ, ସେପଟେ କାମରେ ଲାଗ, ମୁଁ ଏପଟେ କାମ ସାରିଦିଏ, ଯା।
ଆଚ୍ଛା, ଏଇଟା ଗୀତାଞ୍ଜଳି ହୋଟେଲ ତ?
ହଁ, କଣ ହେଲା? ସେ ମୋ ମା।
ସେ ଆଜି ମନ୍ଦିର ଯାଇଥିଲେ ନା?
ହଁ, କିନ୍ତୁ କଣ ହେଲା?
ସେ ସିଟି ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି।
କଣ?
ସେ ମନ୍ଦିରରେ ହଠାତ୍ ବେହୋସ ହେଇଗଲେ ତ ସେଥିପାଇଁ। ମୁଁ ଆସୁଛି।
ମାର ହଠାତ୍ କଣ ହେଲା ମାଉସୀ? ସେ ହଠାତ୍ ବେହୋସ କେମିତି ହେଇଗଲା?
ତୁ ଟିକେ ଚୁପ୍ ରହ।
କଣ ହେଲା ପଲ୍ଲବୀ? ତମ ପାଟି ଶୁଣି ମୁଁ ଚାଲି ଆସିଲି। ତମେ କାନ୍ଦୁଛ କଣ ପାଇଁ?
ଜଣେ ଲୋକ ଆସିଥିଲେ ଆଉ ସେ କହିଲେ ଯେ ମା କୁଆଡେ ହସ୍ପିଟାଲ ଆଡମିଟ୍ ହେଇଛି। ନାଇଁ, ମତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପାଇଁ ହବ। ମାଉସୀ, ମୁଁ ଆସୁଛି।
ରୁହ ପଲ୍ଲବୀ, ମୁଁ ନିଜେ ନେଇକି ତମକୁ ହସ୍ପିଟାଲରେ ଛାଡ଼ି ଦେଇ ଆସିବି।
ଜଲ୍ଦି କର ଟିକେ।
ଆସ।
ପ୍ରିୟା, ଫୋନ ଉଠା। ଏ ପ୍ରିୟା ଫୋନ କାଇଁ ଉଠଉନି? ସେଠି ବୋଧେ କମ୍ପିଟିସନ ପାଇଁ ସେ ତା ଫୋନ ସାଇଲେଣ୍ଟ କରିଦେଇଥିବ। ଭଗବାନ!
ମାମା, ପ୍ଲିଜ ମୋ ପ୍ରିୟାକୁ, ମାନେ ପ୍ରିୟାକୁ ଜିତେଇ ଦିଅ ପ୍ଲିଜ।
ରୁହନ୍ତୁ।
ଏ କି ଅଭଦ୍ରାମି!
ଏଇଟା ଟେଷ୍ଟ କରିବା ଆଗରୁ ୟା ଦେହରେ ଗୁଆ ଘିଅ, ଡ୍ରାଏ ଫ୍ରୁଟ୍ସ ପଡେ। ଏଇଟା ତ ମୁଁ ତମକୁ ପଚାରିବା କଥା ମିଷ୍ଟର ଦେବରାଜ ମାନସିଂ। ମୁଁ ବାରମ୍ବାର ମନା କଲା ପରେ ବି ତମେ ମୋ ମା ପାଖକୁ କାହିଁକି ଯାଇଥିଲ? ଏମିତି କରିବାକୁ ତମେ ସାହସ କଲ କେମିତି?
ହେଇ, ତୋ ମୁହଁକୁ ଲଗାମ ଦେ।
ମୁଁ ନୁହଁ, ବରଂ ତମେ ତମର ସବୁ ସେ ଥାର୍ଡ ଗ୍ରେଡର କାମକୁ ଲଗାମ ଦିଅ, ନହେଲେ ପସ୍ତେଇବ। ଏଇ ତୁ ଚୁପ୍, ଏକଦମ ଚୁପ୍। ମୋ ମୁଡ ଆଜି ଜମା ବି ଭଲ ନାହିଁ, ତେଣୁ ତମେ କିଛି ନ କହି ମୋ କଥାରୁ ଦୂରେଇ ରୁହ, ସେଇଟା ତମ ପାଇଁ ଭଲ ହବ। ଆଣ୍ଡ you, ତମେ ନିଜକୁ କଣ ବୋଲି ଭାବୁଛ? ହଁ, ଭଗବାନ? ତମେ ଯାହା ଚାହିଁବ ସେଇଆ ହେଇଯିବ। କଣ ଭାବିଲ? ହଁ, ଆମ ହୋଟେଲରେ ତାଲା ପକେଇଦେଲେ ଆମେ ରାସ୍ତାକୁ ଚାଲି ଆସିବୁ, ତମ ଆଗରେ ହାତ ଯୋଡି ତମ ଗୋଡ ତଳେ ପଡି ତମକୁ ଭିକ ମାଗିବୁ? ଏମିତି ସ୍ୱପ୍ନ ଦେଖିବା ବନ୍ଦ କର ଦେବରାଜ ମାନସିଂ। ସ୍ୱପ୍ନ ଦୁନିଆରୁ ବାହାରକୁ ଆସି ପ୍ରାକ୍ଟିକାଲ ହୁଅ। ଭୁଲି ଯାଅନି ମୋ ମା ପାଖରେ ମୁଁ ଅଛି। I mean Priya Gitanjali Mansingh. ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ଆମ ହୋଟେଲ ଆମଠୁ ଛଡେଇ ନେଇ ଆମକୁ ଭିକ ମାଗିବାକୁ ପ୍ଲାନ୍ କରିଥିଲ ନା? ଏବେ ତାହେଲେ ଦେଖ, ଏଇଟା ଦେଖ, ଭଲ କି ଦେଖ। ଯଦି ପାଠ ପଢିଛ ତାହେଲେ ଭଲ କି ଦେଖ। ଏଇଟା ହଉଛି 2,11,000 ଟଙ୍କାର ଚେକ୍, ଆଉ ୟାକୁ ଆମେ ବ୍ୟାଙ୍କରେ ଦେଇ ହୋଟେଲର ତାଲା ଖୋଲିବୁ। ଆଉ ତାପରେ କଣ ହବ ଜାଣିଛ? ଆମକୁ ରାସ୍ତା କଡ଼ରେ ଠିଆ କରିବାର ତମର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସବୁ ମାଟି ହେଇ ମାଟିରେ ମିଶିଯିବ, ମାଟିରେ। ନାଇଁ ମା, ସେସବୁ ବିଷୟରେ ଆମେ ପରେ କଥା ହେବା। ତୁ ମତେ ଆଗେ କହ, ତୋ ଦେହ ଏବେ କେମିତି ଲାଗୁଛି? ତତେ ଆଗ ଅପେକ୍ଷା ଭଲ ଲାଗୁଛି ତ?
କଣ ଆଉ ଭଲ ଲାଗିବ ରେ ମା, ଭଲ ଲାଗିବାକୁ ଅଛି କଣ? ଆଉ କିଛି ନାହିଁ, ସରିଗଲା, ସବୁ କିଛି ସରିଗଲା। କୁକିଂ କମ୍ପିଟିସନକୁ ମତେ ଯିବାର ଥିଲା, କିନ୍ତୁ ମୁଁ ଆଜି ମୋ ଝିଅର ଭରସା ଭାଙ୍ଗିଦେଲି। ମିଛ କହିଲି ମୋ ଝିଅକୁ। ଏବେ ଆଉ କଣ ଠିକ ହବ? ଆମ ହୋଟେଲରେ ତାଲା କେବେ ବି ଖୋଲିବନି। ଆମେ ଏବେ କେମିତି ଚଳିବା, କେମିତି ବଞ୍ଚିବା? ମୁଁ କିଛି ବୁଝିପାରୁନି ପ୍ରିୟା, କିଛି ବୁଝିପାରୁନି।
ତମେ ମାନେ କଣ ମାକୁ ଏଯାଏ କିଛି ବି କହିନ?
ନାଇଁ ପ୍ରିୟା,
ଆଜି ସବୁ କିଛି ତୋରି ପାଇଁ ହେଇପାରିଛି। ତୋ ମାକୁ କହିବାର ପ୍ରଥମ ଅଧିକାର କେବଳ ତୋର। ତୁ କଣ କରୁଛୁ ସେଇଟା ମାକୁ ତୁ ନିଜେ କହ।
କଣ ହେଇଛି? ହଁ, କଣ କରୁଛୁ ତୁ? କଣ ହେଇଛି? ମତେ କେହି କିଛି କହୁନ କାହିଁକି? କଣ ହେଇଛି?
ମୁଁ ଆଜି ଜିତିଗଲି ମା, ତୋ ଝିଅ ଆଜି ଜିତି ଯାଇଛି। ତୋର ସେ ରୋଷେଇ ବହି ମତେ ଆଜି ଜିତେଇ ଦେଇଛି। ଆଉ ଏବେ ଆମ ହୋଟେଲରେ ତାଲା ଖୋଲିବାକୁ ଆମକୁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ମା, ତୁ ଶୋ।
ମା, ତୁ ସତ କହୁଛୁ? ମୁଁ ତ ମୋ ଆଖିକି ବିଶ୍ୱାସ ବି କରିପାରୁନି। ତୁ କଣ ସତରେ ଜିତି ଯାଇଛୁ? ତୁ ମୋ ଝିଅ ନୁହଁରେ ମା।
ଦେଖ ଭବାନୀ, ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଆଉ ସେ ଆଗ ଯୁଗ ନାହିଁ, ସମୟ ବଦଳି ଯାଇଛି। ସମୟ ସାଙ୍ଗରେ ଆମକୁ ବି ବଦଳିବାକୁ ପଡ଼ିବ, ଆଉ ଆମ ଚିନ୍ତାଧାରା ବି ବଦଳିବା ଉଚିତ।
ନା, ସମୟ ଯାହା ବି ହେଇଯାଉ ନା କାହିଁକି, କିନ୍ତୁ ଏ ଭବାନୀ ପାହାଡ଼ ସିଂ ନିଜକୁ କେବେ ବି ବଦଳେଇବନି। ବିଷ୍ଣୁ ମୋ ପୁଅ, ମୁଁ ଯାହା କହିବି ସେ ସେଇଆ କରିବ। ଆଉ ମୁଁ ଜାଣିଛି ସିଏ ମୋ କଥାରୁ କେବେ ବି ବାହାରିଯିବନି।
ମୁଁ ଏଇଟା ପ୍ରିୟାକୁ ଗିଫ୍ଟ କରିବି କମ୍ପିଟିସନ ଜିତିବା ଖୁସିରେ।
ଏଇଟା ମୁଁ ପ୍ରିୟାକୁ ଗିଫ୍ଟ କରିବି କମ୍ପିଟିସନ ଜିତିବା ଖୁସିରେ। ଅନେଇଲୁ ଧନ, ହାରା ଏଇଟା ହଉଛି ଲଭ ବାଲା ଗିଫ୍ଟ। ହେରା ଯିଏ ଯାହାକୁ ପ୍ରେମ କରନ୍ତି, I mean ଯାହାର ଦି ତରଫିଆ ପ୍ରେମ ଥାଏ, ହେରା ଏ ଗିଫ୍ଟ ତାକୁ ଦିଅନ୍ତି। ଧନ, ହେରା ଭାଉଜ ତତେ କୋଉଠି ପ୍ରେମ କରି ପକେଇଲାଣି ଯେ ଏ ଗିଫ୍ଟଟା ଭାଉଜକୁ ଦେଇଦେବୁ?
ଆବେ ଅମର,
ନୋ ଅମର, ଓନ୍ଲି ଗୋଲ୍ଡି।
ପ୍ରେମ ନହେଲେ କଣ ହେଲା? ମୁଁ ପ୍ରିୟାକୁ ଏଇଟା ଦେଇକି କହିବି ଏ ଯୋଉ ଦୁଇ ଜଣ ଅଛନ୍ତି ସେମାନେ ଲଭର୍ସ ନୁହନ୍ତି, just friend.
Wow, beautiful idea. Wow, ତାଳି ତାଳି ତାଳି, ଗୁଡ ଗୁଡ।
ହଉ ଚାଲ, ୟାକୁ ପ୍ୟାକ୍ କରିଦେଲୁ।
Thank you. ଆରେ ଏମିତି କଣ ଅନେଇଛ, ଖାଉନ।
କଣ ହେଲା ଜେଜେମା, ତମେ ଏମିତି ପାଟି କଲ କଣ ପାଇଁ?
ଆରେ ନାଇଁ ରେ, ଗୋଟେ ଭୂତ ଫିଲ୍ମ ଦେଖୁଥିଲି ତ, ସେ ଭୂତର ଚେହେରା ଏତେ ଭୟଙ୍କର ହେଇଥିଲା ଯୋଉଥିପାଇଁ ମୁଁ ଡରିଗଲି, ସେଇଥିପାଇଁ ଚିଲେଇଲି।
ଆଉ ତମ ଚିଲେଇବା ଶୁଣିକି ମୁଁ ତ ପୁରା ଡରି ଯାଇଥିଲି।
ହଁ, କ'ଣ ହେଲା ଭାବିକି ମୁଁ ବି ଡରି ଯାଇଥିଲି।
ଜେଜେମା, ତମେ ଏମିତି ଫିଲ୍ମ ଦେଖୁଛ କାହିଁକି ଯୋଉଟା ଦେଖିଲେ ତମକୁ ଡର ଲାଗିବ?
ମଜା ଲାଗୁଛି ରେ, ଡର ଭିତରେ ଯୋଉ ମଜା ଅଛି ସେଇଟା ତୁ ବୁଝିବୁ ନା। ଆଉ
ଜେଜେମା, ତମେ ବି ନା। ମାମା, ତମେ ତ ମୋତେ କିଛି କହିବାକୁ ଚାହୁଁଥିଲ ନା?
ମତେ ଲାଗୁଛି ତୁ ବହୁତ ଟାୟାର୍ଡ ହେଇଯାଇଛୁ, ଯା ଶୋଇପଡ଼ିବୁ, ଆମେ କାଲି କଥା ହେବା, ଯା। ପ୍ରଥମେ ମତେ ଗୀତାଞ୍ଜଳି ମାନସିଂର ପୁରା ଜାତକ ବାହାର କରିବାକୁ ପଡ଼ିବ, ତାପରେ ଯାଇ ମୁଁ ବିଷ୍ଣୁକୁ ସବୁ କଥା କହିବି।
ମାମା, ବିଷ୍ଣୁ, ସମସ୍ତେ ଚାଲ ଡିନର କରିବା।
ନାଇଁ, ମୁଁ ଖାଇବିନି, ମୋତେ ଭୋକ ନାହିଁ। ମୁଁ ଏମିତି କିଛି ମିଠା ଖାଇ ଦେଇଛି ଯୋଉଥିରେ ମୋ ମନ ଆଉ ପେଟ ଭରି ଯାଇଛି। ମୋ ଭିତରେ ଜଣେ ବହୁତ ମିଠା ଭରି ଦେଇଛି।
ଆଚ୍ଛା, ତାମାନେ ଇଏ ବାହାରୁ ଖାଇକି ଆସିଛି, ପେଟରେ ଜାଗା ଥିଲେ ସିନା ସେ ଖାଇବ। ହଉ ଠିକ ଅଛି, ଚଲ ଆମମାନେ ଡିନର କରିନବା। ଆଉ ଯଦି ତୋତେ ସାହିଲ ଫୋନ କରିଥାଏ, ତା ଫୋନ ରିସିଭ କରିବନି କି ତାର କଥା କିଛି ବି ଶୁଣିବୁନି। ଆଉ ଯଦି ତୁ ଏସବୁ ନ କରି ତା ସହିତ କଥା ହଉ, ତୁ ଭଲ ଭାବେ ଜାଣିଛୁ ମୁଁ ତ କଲ୍ ଟ୍ୟାପ୍ କରିପାରେ। ନେ।
କ'ଣ ହେଲା?
ଆଉ ଜଣେ କିଏ ଫୋନ ଉଠେଇଥିଲେ, ଆଉ ସିଏ ବହୁତ ରିଉଡଲି ବିହେଭ କରୁଥିଲେ।
ଅମୃତାଙ୍କ ମାମା ହେଇଥିବେ।
ସିଏ କଲ୍ ଟ୍ରାକ୍ କରିବା କଥା ବି କହୁଥିଲେ।
ହଁ, ସିଏ ବହୁତ ପାୱାରଫୁଲ। ଉପରୁ ତଳ ଯାଏଁ ତାଙ୍କର ଲମ୍ବା ହାତ ଅଛି, ସେ କିଛି ବି କରିପାରନ୍ତି।
ତାମାନେ ଆମେ ତାକୁ କଲ୍ କି ମେସେଜ କିଛି ବି କରିପାରିବାନି। ସେଠିକି ଯାଇ ଆମେ ଅମୃତାଙ୍କୁ ପର୍ସନାଲି ଦେଖା କରିବାକୁ ପଡିବ।
ପର୍ସନାଲି? ବଟ୍ କେମିତି? ଦେଖ, ତାଙ୍କ ମାମା ମତେ ସଫା ସଫା ମନା କରିଛନ୍ତି ତାଙ୍କ ଘର ଆଖପାଖକୁ ବି ଯିବାକୁ।
Don't worry ଭାଇ। ଆରେ ତମ ଶାଶୁ ମା ସିନା ତମକୁ ଯିବାକୁ ମନା କରିଛନ୍ତି, କିନ୍ତୁ ମୁଁ ତ ଯାଇପାରିବି ନା, କାହିଁକି ନା ସେ ମତେ ଚିହ୍ନି ନାହାନ୍ତି। ତେଣୁ ସେଠିକି ମୁଁ ଯିବି ଆଉ ଅମୃତାଙ୍କୁ ଆସିବା ପାଇଁ ମୁଁ ହିଁ ତାଙ୍କୁ କହିକି ଆସିବି।
ଦିଦି, ଆଜି ଆଇସ୍କ୍ରିମ ଖାଇବାକୁ ବହୁତ ମନ ହଉଛି, ଚାଲନା ଯିବା।
ଠିକ ଅଛି, ଆଜି ତାହେଲେ କମ୍ପିଟିସନ ଜିତିବା ଖୁସିରେ ଆମେ ସମସ୍ତେ ଯାଇ ଆଇସ୍କ୍ରିମ ଖାଇ ମୁହଁ ମିଠା କରିବା। ସାହିଲ ଭାଇ, ଚାଲ ନା ଯିବା।
ଆରେ ନା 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 ନା, ମୁଁ ଖାଇବିନି।
ଆରେ ଚାଲ ନା।
ଆରେ ନାଇଁ, ମୋ ପେଟ ଫୁଲ ଅଛି, ତମେ ଏନ୍ଜୟ କର, ମୁଁ ଆସୁଛି।
ଆଚ୍ଛା, ତମେ ମାନେ ଏଇଠି ଟିକେ ରୁହ, ମୁଁ ଟିକେ ଆସୁଛି। ହଁ।
ସାର୍, କିଏ ଜଣେ ଆସିଛନ୍ତି ମ୍ୟାଡ଼ାମକୁ ଦେଖା କରିବାକୁ, କିନ୍ତୁ ମ୍ୟାଡ଼ାମଙ୍କର ଆସିବା ଆଜି ଲେଟ୍ ହେବ। ଏବେ କ'ଣ କରିବି?
କିଛି କଥା ନାହିଁ, ଡାକ ଭିତରକୁ। ମାମା ସହିତ କଥା ହବା କି ମୋ ସହିତ କଥା ହବା, ଦୁଇଟାକ ଏକା କଥା। କୁହନ୍ତୁ କ'ଣ କାମ ଅଛି?
ସେ ଗୀତାଞ୍ଜଳି ହୋଟେଲ ଯାହାର, ତାକୁ ଆଉ ତା ଝିଅମାନଙ୍କୁ ମୁଁ ତାଙ୍କର ଔକାତ ଦେଖିବାକୁ ଚାହେଁ।
କିଛି ଭୁଲ କହିନ, ଯାଅ, ତମ କାମ ହେଇଯିବ।
ମୁଁ ଏକ୍ଜାକ୍ଟଲି ଏଇଆ ହିଁ ଆଶା କରୁଥିଲି ଏଠୁ। ତମେ ଜମା ବ୍ୟସ୍ତ ହବନି, କାମ ହେଲା ପରେ ତମ ପଇସା ବି ଟାଇମରେ ମିଳିଯିବ।
ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି, ତମ କାମ ହେଇଯିବ, ତମେ ଯାଅ।
ଆଚ୍ଛା, କାମଟା କେତେ ଦିନ ଭିତରେ ହେଇଯିବ?
ତମେ 12ଟା ବେଳେ ଯାଇ ସେଠି ପହଞ୍ଚ, ମୁଁ ମୋ ଲୋକମାନଙ୍କୁ ପଠେଇଦେବି। ଆଉ ହଁ, ତମେ ଟିକେ ଦୂରରେ ରହିବ, କାରଣ ମୁଁ ଯେଉଁମାନଙ୍କୁ ପଠେଇବି ସେମାନେ ବହୁତ ଖତରନାକ। ତାଙ୍କ ରାସ୍ତାକୁ ଯିଏ ଆସେ ତାଙ୍କୁ ସେମାନେ ଦଳି ମଖଚି ଦିଅନ୍ତି।
ଓକେ, ମୁଁ ଦୂରରେ ରହିକି ଡ୍ରାମା ଦେଖିବି, ନୋ ପ୍ରୋବ୍ଲେମ।
ସାଗର, ତୁ ଏଠି କଣ କରୁଛୁ?
ମା, ନାଇଁ ମା, କିଛି ନାହିଁ।
ମୁଁ ଠିକ ଜାଣିଛି, ଏଇ ପୋତା ମୁହିଁ ତଳ ମୁହିଁ ତମ୍ପ ତତେ ଏଠି ଅଟକେଇ ରଖିଥିବ। ବିଚାରୀ ବିଧବାଟା ନା, ଆଉ କଣ ବା କରିବ? ଦେଖ ଦେଖ ତା ମୁହଁକୁ ଦେଖେ, କେମିତି କିଛି ଜାଣିନି। ଏମିତି ନିରୀହ ଆଉ ସରଳିଆ ଚେହେରା ଦେଖେଇ ସେ ତତେ ତା ଜାଲରେ ଫସେଇବାକୁ ଚାହୁଁଛି। ଆରେ ବାବା, ଯାହାର ବାପା ଥାଇକି ବି ନଥାଏ ସେ ଝିଅମାନେ ଏମିତି ହୁଅନ୍ତି, ନିଜର ମର୍ଯ୍ୟାଦା ଭୁଲି ଯାଆନ୍ତି, ଘର ଲୋକଙ୍କ ହାତରୁ ବାହାରି ଯାଆନ୍ତି। ଆଉ ଶେଷରେ କଣ ହୁଏ? ଏମାନେ କୋଉ କୂଳକୁ ବି ରହନ୍ତିନି।
ପଲ୍ଲବୀ, ପଲ୍ଲବୀ,
ଦେଖୁନୁ କେମିତି ଲୁହ ଗଡେଇ ଦେଇ ଯାଉଛି।
ମା, ତମେ ସବୁ କଣ କହିଯାଉଛ?